ଆସି ପହଞ୍ଚିଛେ କୁଟୁନିପଦରର ଆଉ ଗୋଟେ ଅନନ୍ୟ ଜାଗାରେ, ଯେଉଁଠି ଶିବଙ୍କ ସାଙ୍ଗରେ ପୂଜା ପାଆନ୍ତି ମା ତାରିଣୀ। ପାର୍ବଣର ପୂଜା ଆସିଲେ ଏଇଠି ଅନୁଷ୍ଠିତ ହୁଏ ନବରାତ୍ରି ଏବଂ ବର୍ଷକୁ ଥରେ ଯାନିଯାତ୍ରା ରୂପେ ଚୈତ ପରବ ବହୁତ ଧୁମଧାମରେ ପାଳନ ହୁଏ। ଆସନ୍ତୁ ବୁଲିବା ମା ତାରିଣୀ ପୀଠ ଏଇ କୁଟୁନିପଦର ଗାଁରେ। ଏଠାରେ ରଖାଯାଇଛି ପ୍ରାୟ 300 ଖଣ୍ଡା ଏବଂ ମାଙ୍କର ଦୈନନ୍ଦିନ ବ୍ୟବହାର ହୋଇଥିବା ଅନେକ ପ୍ରକାର ଜିନିଷ, ଯେଉଁଥିରେ ମୁଖ୍ୟ ହେଉଛି ଚାରିଟି ରଙ୍ଗ ଘୋଡ଼ା ଏବଂ ଗୋଟିଏ କଳା ଘୋଡ଼ା। ଯେତେବେଳେ ଚୈତ ପରବ ଆସେ, ସେତେବେଳେ ମାଙ୍କର ଏଇ ଘୋଡ଼ା ଗୁଡ଼ିକୁ ବାହାର କରାଯାଏ ଏବଂ ଯାନିଯାତ୍ରାରେ ଗାଁ ପରିକ୍ରମା କରାଯାଏ, ପୁଣି ଥରେ ଆଣିକି ଏଠି ରଖିଦିଆଯାଏ। ଏଠି ଅଛି ମାଙ୍କର ଅଷ୍ଟଘଟ ପ୍ରତିମା, ଯାହା ବର୍ଷକୁ ଥରେ ଚୈତ ପରବରେ ଗାଁ ପରିକ୍ରମା କରି ପୁଣି ଥରେ ଏଇଠି ଆସିକି ବର୍ଷ ଯାକ ଦର୍ଶନ ଦିଅନ୍ତି